3 ବର୍ଷ ହେଲା ଏଇଟା କରୁଛୁ ମାରାଥନଟା, ଆଉ ଜୟପୁର ଲୋକଙ୍କର ବହୁତ ଉତ୍ସାହ ଅଛି। ମୁଖ୍ୟତଃ ଆପଣଙ୍କର ସକାଳ ଆଉ ନନ୍ଦିଘୋଷ ଯେଉଁ ଭଳିଆ ଭାବେ ଆମର କାର୍ଯ୍ୟକ୍ରମ ଚାଲିଛି, ତାକୁ ପିଲାମାନେ ବି ସ୍ୱାଗତ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମଧ୍ୟ ବହୁତ କଲେଜ, ସ୍କୁଲ ଆଉ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଇନଷ୍ଟିଟ୍ୟୁସନ୍ ତରଫରୁ ମଧ୍ୟ ପିଲାମାନେ ଆସିଛନ୍ତି ଆଉ ବହୁତ ଉତ୍ସାହର ସହିତ ଆପଣମାନେ ଦେଖିପାରୁଥିବେ ଯୋଗ ଦେଇଛନ୍ତି। ଏଥଲେଟିକ୍ ଆସୋସିଏସନ୍ କୁହନ୍ତୁ, NCC କୁହନ୍ତୁ, ଆପଣଙ୍କର BD college କୁହନ୍ତୁ, ଓମେନ୍ସ କଲେଜ କୁହନ୍ତୁ, ANM centre, modern school, ବହୁତ ବହୁତ ଅନୁଷ୍ଠାନର ପିଲାମାନେ ଆସିଛନ୍ତି।
ନିଶ୍ଚିତ ଏହା ଗୋଟିଏ ସୁନ୍ଦର ଉଦ୍ୟମ ଏବଂ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସକାଳ ଖବରକାଗଜ ନନ୍ଦିଘୋଷ ଟିଭି ତରଫରୁ ଏଇ ଯେଉଁ ଗଣଦୌଡ଼ର ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଯୁବପିଢ଼ିମାନଙ୍କୁ ଉନ୍ମାଦନା ଯୋଗାଉଛି। ସକାଳୁ ଉଠିକି ଶୀତରେ ଦୌଡ଼ିବାର ଗୋଟିଏ ଅନନ୍ୟ ଉନ୍ମାଦନା ରହିଛି ଏବଂ ଶରୀରକୁ ଫିଟ୍ ରଖିବାକୁ ହେଲେ ଦୌଡ଼ିବା ନିହାତି ଭାବରେ ଦରକାର। ଏହାର ବାର୍ତ୍ତାକୁ ନେଇକି ସକାଳ ଆଗକୁ ଚାଲିଛି ଏବଂ ସକାଳକୁ ଯେହେତୁ ମୁଁ ସବୁଦିନ ଭଲ ପାଏ, ସବୁଦିନ ସକାଳୁ ଉଠିଲେ ସକାଳର ମୁହଁ ଦେଖିଥାଏ।
ସୁନ୍ଦର କାର୍ଯ୍ୟକ୍ରମ ଇଏ, ଏ ଗୋଟେ ସଚେତନତାର ବାର୍ତ୍ତା ଆମର ସହରବାସୀ ସମସ୍ତେ ଜାଣିବେ ତଥା ଅନ୍ୟ ଜନସାଧାରଣ ମଧ୍ୟ ଜାଣିପାରିବେ। ଆଉ ନୋ ଏଡ୍ସ, ନୋ ଏଡ୍ସ, ଯଦି ଆମେ ଏଡ୍ସକୁ ଜାଣିବା ତାହେଲେ ଏଡ୍ସ ରହିବ ନାହିଁ। ଏ ଗୋଟେ ଭଲ ବାର୍ତ୍ତା ଇଏ ରହିଛି। ଆଉ ସକାଳ ଯେଉଁ ଅଭିନବ ପଦକ୍ଷେପ ନେଇଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆକ୍ଚୁଆଲି ମାରାଥନ କରାଯାଏ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ। ସମ୍ପର୍କ ଯୋଡ଼ିବାର ଯେଉଁ ଗୋଟେ ପ୍ରୟାସ କରାଯାଇଛି, ସେ ପୁଣି ଗୋଟେ ବିଶ୍ୱ ଏଡ୍ସ ଦିବସରେ, ଏହା ଏକ ନିଶ୍ଚୟ ଗୋଟେ ସ୍ୱାଗତର ଯୋଗ୍ୟ ପଦକ୍ଷେପ ନିଆଯାଇଛି। ବହୁତ ଭଲ। ପ୍ରାୟ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ଆଉ ଜେନେରାଲ ପିଲା ପ୍ଲସ୍ ଆଥଲେଟିକ୍ ପିଲା ସମସ୍ତେ ଆସିଛନ୍ତି, ସମସ୍ତେ ମିଶିବେ।
ମୁଁ ଧନ୍ୟବାଦ ଦେବି ସକାଳ ନ୍ୟୁଜ୍ ପେପର ଏବଂ ନନ୍ଦିଘୋଷକୁ। ସେମାନେ ଯେଉଁ ପ୍ରତ୍ୟେକ ବର୍ଷ ଗୋଟେ ଆୟୋଜନ କରୁଛନ୍ତି ଗଣଦୌଡ଼ର, ଯେଉଁ ମାନେ ସମସ୍ତ ବୁଢ଼ାଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ତାଙ୍କୁ ଉତ୍ସାହିତ ସମସ୍ତେ ହେଉଛନ୍ତି ଏବଂ ଯେଉଁ ଏଡ୍ସ ତାର କେମିତି ତାର ରଖାଯିବ ସେ ଉପରେ ବି ସେମାନଙ୍କୁ ଜ୍ଞାନ ଦିଆହେଉଛି ଏବଂ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନଙ୍କୁ ସଚେତନ ଦିଆଯାଉଛି, ଯେମିତି ସକାଳୁ ସମସ୍ତେ ଉଠିବେ, ମାନେ ନିଜର ଶରୀର ସ୍ୱାସ୍ଥ୍ୟ ରଖିବେ। ସେଥିପାଇଁ ମଧ୍ୟ ଯେଉଁ ମୁଁ ଧନ୍ୟବାଦ ଦେବି ଏ ନନ୍ଦିଘୋଷ ଟିଭି ଏବଂ ଆମର ସକାଳ ନ୍ୟୁଜ୍ ପେପରକୁ, ଏମିତି ଆୟୋଜନ ପ୍ରତ୍ୟେକ ବର୍ଷ କରାଯାଉ।
ଏଇ ଯେଉଁ ଏଡ୍ସ ସଚେତନତା ଉପରେ ଯେଉଁ ବର୍ତ୍ତମାନର ଯେଉଁ ସ୍ଲୋଗାନ ରହିଛି, let's the communities lead, ମାନେ କମ୍ୟୁନିଟିସ୍ ମାନେ ଯେଉଁ ଗୋଷ୍ଠୀ ଅଛନ୍ତି ସେମାନେ ଲିଡ୍ କରି କିପରି ସଚେତନ କରାଇବେ ଲୋକମାନଙ୍କ ମଧ୍ୟରେ, ସେମାନେ ଏଡ୍ସକୁ ମାନେ ଫାଇଟ୍ ଏଗନେଷ୍ଟ ଏଡ୍ସ ଯେଉଁଟା ଅଛି ସେଇଟା ଆମେ କେମିତି କରିପାରିବା, ଯାହାଦ୍ୱାରା କି ଏଇ ଯେଉଁ ମାରାଥନ ମାଧ୍ୟମରେ ଆମେ ସଚେତନ କରାଇବା ଲୋକମାନଙ୍କୁ ଯେ ଏଡ୍ସଠୁ ଆମେ ଦୂରରେ ରହିବା।